ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଦଳାଚକଟାରେ ଓଡିଆ ଯୁବତୀ ମୃତ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସେହି ସମ୍ବେଦନଶୀଳ ଘଟଣା, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ରହିଥିବା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଯେଉଁ ଦଳାଚକଟାର ସ୍ଥିତି ଆଜି ଉପୁଜିଥିଲା, ସେଥିରେ ଜଣେ ଓଡିଆ ଯୁବତୀଙ୍କ ଜୀବନ ଯାଇଥିବା ସ୍ପଷ୍ଟ ହୋଇଛି। ମୋଟ 10 ଜଣଙ୍କର ଏଯାବତ୍ ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସୁଥିବା ବେଳେ ଆହୁରି ଅନେକ ଗୁରୁତର ଅଛନ୍ତି ଏବଂ ଏ 10 ଯୁବତୀଙ୍କ ଭିତରେ ଏବଂ ଏ 10 ମୃତକଙ୍କ ଭିତରେ ଜଣେ ଓଡିଆ ଯୁବତୀ ରହିଥିବା ସୂଚନା ମିଳୁଛି। ତେବେ ମୃତକ ଜଣକ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଡିପଦର ଗାଁର ହୋଇଥିବା ସୂଚନା ମିଳିଛି। କାଶୀବୁଗା ସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ବୁଲି ଯାଇଥିଲେ ସମ୍ପୃକ୍ତ ଯୁବତୀ। ତେବେ ମୃତ ଯୁବତୀଙ୍କ ସହିତ ବୁଲି ଯାଇଥିବା ଆଉ ଜଣେ ମହିଳା ଗୁରୁତର ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆନ୍ଧ୍ର ଶ୍ରୀକାକୁଲମ ଦଳାଚକଟାରେ ଓଡିଆ ଯୁବତୀ ମୃତ। ଯେଉଁ 10 ଜଣଙ୍କର ମୃତ୍ୟୁ ଏଯାବତ୍ ସ୍ପଷ୍ଟ ହୋଇଛି, ସେଥିରେ ଜଣେ ଓଡିଆ ରହିଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ଇଏ ଯୁବତୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଗଞ୍ଜାମର ପାତ୍ରପୁର ବ୍ଲକ ଗୁଡିପଦର ଗାଁର ଜଣେ ଯୁବତୀଙ୍କର ଦଳାଚକଟାରେ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। କାଶୀବୁଗା ସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ସେ ବୁଲି ଯାଇଥିଲେ। ତେବେ ଏହି ସମୟରେ ଆଜି ଯେହେତୁ ଏକାଦଶୀ ରହିଥିଲା, ଏଥିପାଇଁ ଅସଂଖ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା, ଯାହା ଭିତରେ ଦଳାଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଏଥିରେ ସେ ଜୀବନ ହାରିଥିଲେ। ତେବେ ମୃତ ଯୁବତୀଙ୍କ ସହ ବୁଲି ଯାଇଥିବା ଆଉ ଜଣେ ମହିଳା ମଧ୍ୟ ଏହାର ଶିକାର ହୋଇ ଗୁରୁତର ଭାବେ ଆହତ ହୋଇ ଚିକିତ୍ସା ହେଉଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ମୃତ ଯୁବତୀଙ୍କର ମୃତ ଶରୀର କେବେ ଓଡ଼ିଶାରେ ପହଞ୍ଚୁଛି ଏବଂ ଏହାକୁ ନେଇକି ଆଉ ଯାହା ବି ଅଧିକ ଅପଡେଟ୍ ଆସିବ, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।